ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଫାଶରେ ପଡ଼ିଛନ୍ତି ପ୍ରାୟ 25ରୁ ଅଧିକ ନେତା ଓ ପ୍ରଭାବଶାଳୀ ବ୍ୟକ୍ତି, ଯାହାଙ୍କ ମଧ୍ୟରେ 18 ଜଣ ବିଧାୟକ ଅଛନ୍ତି, ଯେଉଁଥିରେ ଅଧିକାଂଶ ବିଜେଡିର ବୋଲି ଚର୍ଚ୍ଚା ହେଉଛି। ଯାହାକୁ ନେଇ ତଦନ୍ତର ଗତି ଆଗକୁ ବଢ଼ାଇବାରେ କମିଶନରେଟ୍ ପୋଲିସ ଏକ ପ୍ରକାର ହରଡ଼ଘଣାରେ ପଡ଼ିଥିବା କୁହାଯାଉଛି। ଯଦିଓ ଅର୍ଚ୍ଚନାଙ୍କୁ ଗିରଫ କରି ପୋଲିସ ଜେଲ୍ ପଠାଇବାର ଇତିମଧ୍ୟରେ ସପ୍ତାହେରୁ ଅଧିକ ସମୟ ବିତିଗଲାଣି, ତଥାପି କାହିଁକି ଏଯାଏଁ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ପଚରାଉଚରା କରୁନି, ତାକୁ ନେଇ ବି ପ୍ରଶ୍ନ ଉଠିଛି। ଏଥିସହ ଅର୍ଚ୍ଚନାଙ୍କ କଳା ଧନ୍ଦାର ଗୁମର ଖୋଲି ଜଣେ ପୀଡ଼ିତା ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ବି କାହିଁକି ଉକ୍ତ ଘଟଣାରେ ପୋଲିସ ଆଗ୍ରହ ଦେଖାଉନି ଓ ପୀଡ଼ିତାଙ୍କୁ ଡାକି ମାଜିଷ୍ଟ୍ରେଟଙ୍କ ଆଗରେ ସିଆର୍ପିସିର ଧାରା 164ରେ ବୟାନ ରେକର୍ଡ କରୁନାହିଁ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅର୍ଚ୍ଚନା ନାଗ ଓ ତା ସ୍ୱାମୀ ଜଗବନ୍ଧୁ ଚାନ୍ଦ ସହ ମାଳମାଳ ନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯଦିଓ ଅନେକ ନେତା ଅର୍ଚ୍ଚନାଙ୍କୁ ଚିହ୍ନନ୍ତିନି କି ଜାଣନ୍ତିନି ବୋଲି ପ୍ରତିକ୍ରିୟା ରଖିଛନ୍ତି, ହେଲେ ପୋଲିସ ମଧ୍ୟ ସେ ଦିଗରେ ସକ୍ରିୟତାର ସହ ତଦନ୍ତ କରୁନଥିବାରୁ ପ୍ରଶ୍ନ ଉଠିଛି। ସେପଟେ ଅର୍ଚ୍ଚନା ନାଗ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଘଟଣାରେ ବହୁ ନେତା, ଅଫିସର ସାମିଲ ଥିବା ଚର୍ଚ୍ଚା ହେଉଛି। ସିବିଆଇ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସତ ସାମ୍ନାକୁ ଆସିଲେ ଏ ସରକାର ଭାଙ୍ଗିଯିବ ବୋଲି କହିଛନ୍ତି। ଶାସକ ଦଳର ବହୁ ନେତା, ମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି। ଯେତେ ଲୋକ ସାମିଲ, ସତ ସାମ୍ନାକୁ ଆସିଲେ ସରକାର ଭାଙ୍ଗିଯିବ। ଅର୍ଚ୍ଚନାଙ୍କ ଲାପଟପ୍ ଓ ମୋବାଇଲରେ ସବୁ ତଥ୍ୟ ରହିଛି। ପୋଲିସ ତଦନ୍ତ କରି ସବୁ ତଥ୍ୟ ସାମ୍ନାକୁ ଆଣିବାକୁ ସେ ଦାବି କରିଛନ୍ତି। ଅର୍ଚ୍ଚନାଙ୍କ ଫାଶରେ 3 ମନ୍ତ୍ରୀ ସାମିଲ ଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ। 18ରୁ ଅଧିକ ବିଧାୟକଙ୍କ ମଧ୍ୟରେ 3 ଜଣ ମନ୍ତ୍ରୀ ବି ଅଛନ୍ତି। ଅର୍ଚ୍ଚନାଙ୍କ ଘରକୁ ଶାସକ ଦଳର ବହୁ ଯୁବ ନେତା ଯାଉଥିଲେ। ଶାସକ ଦଳ ସାମିଲ ଥିବାରୁ ପୋଲିସ ଜାଣିଶୁଣି ଘଣ୍ଟ ଘୋଡ଼ାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ଯଦି ତାଙ୍କ ସହିତ ପ୍ରକୃତରେ ଏମାନଙ୍କର କୌଣସି ଅନୈତିକ ସମ୍ପର୍କ ଅଛି, ତାର ଏକ ନିରପେକ୍ଷ ଅନୁସନ୍ଧାନ ହେବା ଦରକାର, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦ୍ୱିତୀୟ କଥା, ତାଙ୍କୁ କୌଣସି ସରକାରୀ ଫେଭର ଦିଆଯାଇଛି କି ନାହିଁ ତାହା ମଧ୍ୟ ଅନୁସନ୍ଧାନ ସାପେକ୍ଷ, କାରଣ ଅତୀତରେ ଦେଖାଯାଇଛି ଅନେକ ଲୋକ ଏମିତି ସବୁ ଦିଆଯାଇଛି। ତୃତୀୟ କଥା ହେଉଛି, ତାଙ୍କର ସରକାରୀ ଘର ଯେଉଁଟା ହେଇଛି, ଯାହା ଗଣମାଧ୍ୟମରେ ବାହାରିଛି ଯେ ସରକାରୀ ଘରଟା ଭାଙ୍ଗିବା ପାଇଁ ତହସିଲଦାର ଯାଇଥିଲେ, କାହାର ଫୋନ୍ ପାଇକି ବନ୍ଦ କରିଦେଲେ। ସରକାରୀ ଜାଗାରେ ଯେଉଁ ଘର କରିକି ସେ ଅଛନ୍ତି, ତାଙ୍କୁ ଘର କରିବାକୁ ରେଭିନ୍ୟୁ ଅଥରିଟି କେମିତି ଆଲାଉ କଲେ? ଭାଙ୍ଗିବାକୁ ଯାଇଥିଲେ କେଉଁ ମହାପୁରୁଷଙ୍କ ଫୋନ୍ ପାଇକି ତାକୁ ବନ୍ଦ କଲେ? ଏସବୁ ବିଷୟ ଅନୁସନ୍ଧାନ କରିକିରି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ସେପରି କେଉଁ ସମାଜ ସେବକ, ତାଙ୍କ ପାଇଁ କାହିଁକି ଏପରି ବ୍ୟବସ୍ଥା କରାଗଲା? ସେ କ'ଣ ଆଇନର ଉର୍ଦ୍ଧ୍ୱରେ କି? ଏସବୁ ବିଷୟରେ ଡିଟେଲ ଅନୁସନ୍ଧାନ କରିବା ପାଇଁ ସେଇମାନଙ୍କୁ ଦାୟିତ୍ୱ ଦିଆଯିବା ଉଚିତ, ଯେଉଁମାନେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇପାରିବେ ନାହିଁ। ଯେଉଁମାନେ ୟାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେଇ ସରକାରର କୌଣସି ଅଙ୍ଗ କେମିତି ତା ଦ୍ୱାରା ଏନକ୍ୱାରି କରିବ? ତେଣୁ ଏ ବିଷୟରେ ସିବିଆଇ ଏନକ୍ୱାରି କରାଗଲେ ଭଲ ହେବ।
ଅର୍ଚ୍ଚନା ନାଗର ହାର୍ଡ ଡିସ୍କ ଲୁଚେଇ ଦିଆଯାଉଛି, ମୋବାଇଲର ଅଡ଼ିଓ ଭିଡ଼ିଓକେ ଲୁଚେଇ ଦିଆଯାଉଛି। ତ ସେ ବ୍ଲାକମେଲିଂ କରୁଥିଲା, ତାହେଲେ ତାର ହାର୍ଡ ଡିସ୍କରେ ସବୁ ରେକର୍ଡ ଅଛି। ତ ୱାର୍କିଂ ପ୍ରେସିଡେଣ୍ଟ ଏବଂ ପ୍ରେସିଡେଣ୍ଟ ଭଳିଆ ଯଦି ବିଜେଡିର ଏସ୍ପି କଲେକ୍ଟର କାମ କରିବେ ବା କମିଶନର କରିବ, ତାହେଲେ କୋଉ ଭଳି ଭାବରେ ସେଟା ଲୋକଲୋଚନକୁ ଆସିବ? ମମତା ମେହେର କେସ୍ରେ ବି ସେମାନେ ମନ୍ତ୍ରୀମାନଙ୍କୁ ବଚେଇଲେ, ଏଠି ବି ମନ୍ତ୍ରୀ ଆଉ ଏମ୍ଏଲ୍ଏ ମାନଙ୍କୁ ବଚଉଛନ୍ତି। ସେଥିପାଇଁ ବଚଉଛନ୍ତି, ବହୁ ଏମ୍ଏଲ୍ଏ, ବହୁ ମନ୍ତ୍ରୀ ଏଇ ଅର୍ଚ୍ଚନାର ନାଗଫାସରେ ଫସିଛନ୍ତି। ସରକାର ଭାଙ୍ଗିଯିବ ବୋଲି ଡରୁଛନ୍ତି। କଂଗ୍ରେସର ଆଭିମୁଖ୍ୟ ହେବା ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ତତ୍ତ୍ୱାବଧାନରେ ବା ସୁପରଭିଜନରେ ଏସ୍ଆଇଟି ଗଠନ କରାଯାଉ ଏବଂ ଯେଉଁ ଲୋକମାନେ ବି, ଯେଉଁ ମନ୍ତ୍ରୀ ଏମ୍ଏଲ୍ଏ ମାନେ ବିଜେଡି ଦଳର ସମସ୍ତେ ଏଇ ନାଗଫାସରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସାମାଜିକ, ରାଜନୈତିକ ଏବଂ ସବୁ ଜାଗାରେ ବାସନ୍ଦ କରାଯାଉ ଏବଂ ତାଙ୍କ ଉପରେ ପୁରା ଗୋଟିଏ ଆକ୍ସନ୍ ନିଆଯାଉ। ଖାଲି ପ୍ରପର୍ଟି ସିଜ୍ କରିଦେଲେ, ଲୋକକୁ ଦେଖାଇଲେ ହେବ ନାହିଁ।
18ରୁ ଉର୍ଦ୍ଧ୍ୱ ବିଧାୟକ ଅଛନ୍ତି ଏବଂ ତା ଦେହରେ ମନ୍ତ୍ରୀ ମଧ୍ୟ 3 ଜଣ ମନ୍ତ୍ରୀଙ୍କର ନାଁ ମଧ୍ୟ ରହିଛି ଏବଂ ବହୁ ଯୁବ ନେତୃତ୍ୱ ବିଗତ 2 ବର୍ଷ ହେଲାଣି ବହୁ ବିଜୁ ଜନତା ଦଳର ବହୁ ଯୁବ ନେତୃତ୍ୱ ସେ ଘରକୁ ଯିବା ଆସିବା କରୁଥିଲେ। ଆଉ ସବୁଠାରୁ ସଙ୍ଗୀନ କଥା ହେଉଛି, ପୋଲିସ ଜାଣିଶୁଣି ଏ ଘଟଣାକୁ ଘଣ୍ଟ ଗୋଡ଼ଉଛି। ୟା ଦେହରେ ଗୋଟେ ବଡ଼ ର୍ୟାକେଟ୍ ଅଛି, ଯେଉଁ କଥାକୁ ଏପର୍ଯ୍ୟନ୍ତ ନା ମିଡିଆ ନା ପୋଲିସ ସେ କଥାକୁ ଛୁଇଁଲାଣି। ସେ କଥା ହେଉଛି ଡ୍ରଗ୍ସ କାରବାର। ତା ସ୍ୱାମୀ, ଆମ ପାଖେ ଯେତିକି ଇନଫର୍ମେସନ, ତା ଘର ଚତୁଃପାର୍ଶ୍ୱର ଲୋକମାନେ ଜାଣନ୍ତି, ତା ସ୍ୱାମୀ ମଧ୍ୟ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିଲେ। ତେଣୁ ବହୁ ନେତୃତ୍ୱ ସେଠିକି କ'ଣ ପାଇଁ ଯାଉଥିଲେ? କେବଳ ଆପଣ ସେକ୍ସ ସ୍କାଣ୍ଡାଲ କଥା କହିଦେଲେ ହେବ ନାହିଁ। କୋଉଠି ନା କୋଉଠି ଡ୍ରଗ୍ସ କାରବାରରେ ମଧ୍ୟ କୋଉ ନେତୃତ୍ୱ ମଣ୍ଡଳୀ ତା ଦେହରେ ସମ୍ପୃକ୍ତ ଥିବେ।